ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ଆମେ ସମସ୍ତେ ଜାଣିଛେ କି ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ ଆସନ୍ତାକାଲି ଠାରୁ ହେବାକୁ ଯାଉଛି ବା 13 ତାରିଖ ଠାରୁ ହେବାକୁ ଯାଉଛି। ସେଥିପାଇଁ ନୋଡାଲ ସେଣ୍ଟରକୁ ଆସିଲା ଭାରି ପ୍ରଶ୍ନପତ୍ର। ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ରାଜ୍ୟରେ 390ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ରାଜ୍ୟରେ ଉପାନ୍ତ ଜିଲ୍ଲା ଗୁଡ଼ିକରେ ଥିବା ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର 2 ଦିନ ଭିତରେ ପହଞ୍ଚି ସାରିଥିଲା ବେଳେ ଉପକୂଳ ଜିଲ୍ଲା ଗୁଡ଼ିକରେ ଆସନ୍ତାକାଲି ସୁଦ୍ଧା ଏହି ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକମାନେ ନୋଡାଲ ସେଣ୍ଟରକୁ ଗ୍ରହଣ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବରେ ରଖିବେ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ଚୁଆଲି କ'ଣ ହେଇଛି କି ଆମର ବୋର୍ଡ଼ ଆମର ଏବେ କ'ଣ ଅଛି, ସେଣ୍ଟର ମାନଙ୍କରେ ଅଛି। ଆଜି କ'ଣ ହେଇଛି କି ଆଜି ହେଉଛି ଆମର କେତେ ତାରିଖ? ଆଜି ପୂର୍ବ ତାରିଖ, ମାନେ ଆମର ଏକ୍ଜାମ୍ କୋଉଦିନ ଅଛି? ଏକ୍ଜାମ୍ 13 ତାରିଖରେ, ଆଜି ହେଉଛି 12 ତାରିଖ। ସୋ କ'ଣ ଏକ୍ଜାମ୍ କୋଶ୍ଚିନ୍ ଆସିଯାଇଛି ସେଣ୍ଟରମାନଙ୍କୁ। ତାପରେ କାଲିକୁ କ'ଣ କରିବେ କି ଆମର ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ପ୍ରଧାନ ଶିକ୍ଷକ କ'ଣ ଅଛନ୍ତି କି ସେମାନେ ନୋଡାଲ ସେଣ୍ଟର କୋଶ୍ଚିନ୍ ଧରିକି ସ୍କୁଲମାନଙ୍କୁ ଆଣିବେ। ଓକେ, ଏଇଟା ତାହେଲେ କେଉଁଠି ହେବ? ପିଲାମାନଙ୍କର କୋଶ୍ଚିନ୍ ଥିଲା କି ଏଇ ଯେଉଁ summative assessment 2 exam question କେଉଁଠି ହେବ? ଏକ୍ଜାମ୍ଟା ନିଜ ବିଦ୍ୟାଳୟରେ ହେବ। ଆଉ ଆଡ଼ମିଟ୍ କାର୍ଡ଼ ହେଇକା କିଛି ଦରକାର ନାହିଁ, ହେଇପରି ଭାବରେ କ'ଣ ଏକ୍ଜାମ୍ ଦେଇପାରିବେ। ଏହି ପରୀକ୍ଷାର ପରିଚାଳନା ବ୍ୟବସ୍ଥା ସ୍ୱଚ୍ଛତା ବଜାୟ ରଖିବା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସାଧାରଣତଃ କ'ଣ କି ଏଥିଲାଗି ବୋର୍ଡ଼ ସଭାପତି ରାମଶିଷ ଜାହାରଙ୍କ ଅଧ୍ୟକ୍ଷରେ ଭିଡ଼ିଓ କନଫରେନ୍ସିଂରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପ୍ରଶ୍ନପତ୍ର ସୁରକ୍ଷା, ପରିଚାଳନା, ଖାତା ସଂଗ୍ରହ, ଖାତା ମୂଲ୍ୟାୟନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବୈଠକ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ'ଣ ସତ୍ୟରଞ୍ଜନ ସାହୁ ବୋର୍ଡ଼ ସଭାପତି ଏବଂ ନିହାର ରଞ୍ଜନ ମହାନ୍ତି ସମ୍ପାଦକ, ଶ୍ରୀକାନ୍ତ ତରାଇ ପ୍ରମୁଖରେ କ'ଣ ଉପସ୍ଥିତ ଥିଲେ। ସାଧାରଣତଃ କ'ଣ ଏଇ ଯେଉଁ ଏକ୍ଜାମ୍ ପାଇଁ କ'ଣ ବୋର୍ଡ଼ ମାନେ ଆମର କ'ଣ ଭିଡ଼ିଓ କନଫରେନ୍ସିଂରେ ଡିସ୍କସନ୍ କରିଛନ୍ତି ସବୁ ଆମର ଟିଚର୍ ମାନେ। ସୋ ମାନେ ବୋର୍ଡ଼ କର୍ତ୍ତୃପକ୍ଷ ମାନେ ଏକ୍ଜାମ୍ଟା ନିଜ ସ୍କୁଲରେ ହେବ, ଆରାମସରେ ଏକ୍ଜାମ୍ ଦେବେ, ମାଇଣ୍ଡ ଫ୍ରି ଭାବରେ ଏକ୍ଜାମ୍ ଦେବେ। କାଲି ତ ଆମର ଅଛି ଇଂଲିଶ ଏକ୍ଜାମ୍। ସୋ କ'ଣ ସମସ୍ତଙ୍କ ପାଇଁ ଅଲ୍ the best. Exam କେମିତି ଆସିଲା ଆସିକି କମେଣ୍ଟ କରିବେ। Thank you, Jay Jagannath.